Hello student, welcome back our channel Study to M. ତ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସ। ବିଷୟ ହେଲା ଭାରତରେ ମେଣ୍ଟ ରାଜନୀତି। ଭାରତରେ ମେଣ୍ଟ ରାଜନୀତି। ଭାରତରେ ମେଣ୍ଟ ସରକାର ଯୁଗ ଆରମ୍ଭ ହୋଇଛି। ଏହା ଥିଲା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ଉକ୍ତି। କାହାର ଉକ୍ତି ଥିଲା? ଅଟଳ ବିହାରୀ ବାଜପେୟୀଙ୍କ ଉକ୍ତି ଥିଲା। ପୃଥିବୀରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ହେବା ପରେ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଥିଲା ମଧ୍ୟ ଦୀର୍ଘଦିନ ଧରି ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନର ସଫଳତା କେନ୍ଦ୍ରରେ ସ୍ଥିର ସରକାର ପ୍ରତିଷ୍ଠା କରିଥିଲା। ମାତ୍ର କ୍ରମଶଃ ଭାରତୀୟ ଜାତୀୟ କଂଗ୍ରେସର ଲୋକପ୍ରିୟତା ହ୍ରାସ ହେବା ପରେ ଉଭୟ କେନ୍ଦ୍ର ଓ ଅଧିକାଂଶ ରାଜ୍ୟରେ ମେଣ୍ଟ ସରକାର ଗଠନର ଆବଶ୍ୟକତା ହେଲା। 1989 ମସିହାଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ମେଣ୍ଟ ସରକାର ଗଠିତ ହୋଇ ଆସୁଛି। ଏହା ବ୍ୟତୀତ ଭାରତରେ ବିଭିନ୍ନ ରାଜ୍ୟରେ ମଧ୍ୟ ମେଣ୍ଟ ସରକାର ଗଠିତ ହୋଇଅଛି। ପୃଥିବୀରେ ବହୁଦଳୀୟ ବ୍ୟବସ୍ଥା ଥିବା କେତେକ ରାଜ୍ୟ ତଥା ଫ୍ରାନ୍ସ, ଜର୍ମାନ, ସୁଇଜରଲ୍ୟାଣ୍ଡ, ନରୱେ ଓ ସ୍ୱିଡେନ ଆଦିରେ ମେଣ୍ଟ ସରକାର ଅପେକ୍ଷାକୃତ ଅଧିକ ସ୍ଥାୟୀ ଓ ସଫଳତା ହୋଇଥିବା ବେଳେ ଭାରତରେ ଏହି ବ୍ୟବସ୍ଥା ଶାସନ ପରିଚାଳନା କ୍ଷେତ୍ରରେ ଅନେକ ଅନ୍ତରାୟ ସୃଷ୍ଟି କରି ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରୁଛି। କେବଳ ସରକାର ଗଠନ ବେଳେ ଏ ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ସରକାରିକ ଦଳମାନଙ୍କ ମଧ୍ୟରେ ପ୍ରାକ୍ ନିର୍ବାଚନ ମେଣ୍ଟ କରି ନିର୍ବାଚନକୁ ଲଢ଼ୁଛନ୍ତି। ଆଚ୍ଛା, କ'ଣ ହେଉଛି ନା, ଯେତେବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ କିଏ? ଅଟଳ ବିହାରୀ ବାଜପେୟୀ। ସେଇ ସମୟର କଥା, ତାଙ୍କର ଉକ୍ତି ଥିଲା। ସାଧାରଣ ଅର୍ଥରେ ମେଣ୍ଟ ରାଜନୀତି କହିଲେ ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ନିର୍ବାଚନ ଲଢ଼ିବା କିମ୍ବା ସରକାର ଗଠନ କରିବା ପ୍ରୟାସକୁ ହିଁ ବୁଝାଇଥାଏ। ବହୁଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତି ଏକ ଗ୍ରହଣୀୟ ବାସ୍ତବତା। କ'ଣ ହେଇଛି? ସାଧାରଣ ଅର୍ଥରେ ମେଣ୍ଟ ରାଜନୀତି କହିଲେ କ'ଣ ବୁଝେ? ଦଳର ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ନିର୍ବାଚନ ଲଢ଼ିବା କିମ୍ବା ସରକାର ଗଠନ କରିବା ପ୍ରୟାସକୁ ହିଁ ମେଣ୍ଟ ରାଜନୀତି ବୁଝାଇଥାଏ। ବହୁଦଳୀୟ ବ୍ୟବସ୍ଥାରେ ମେଣ୍ଟ ରାଜନୀତି ଏକ ଗ୍ରହଣୀୟ ବାସ୍ତବତା। ତ ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ କ'ଣ ରହିଲା? ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ। ମେଣ୍ଟ ରାଜନୀତିର ମୁଖ୍ୟତଃ ବହୁଦଳୀୟ ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥାଏ। ମେଣ୍ଟ ରାଜନୀତିରେ ମୁଖ୍ୟତଃ ଦୁଇ ବା ତତୋଧିକ ରାଜନୈତିକ ଦଳ ସାମିଲ ଆବଶ୍ୟକତା ହୋଇଥାଏ। ମେଣ୍ଟ ଗଠନ କରି ରାଜନୈତିକ କ୍ଷମତା ହାସଲ ଓ ବସ୍ତୁଗତ କିମ୍ବା ମାନସିକତା ପୁରସ୍କାର ହାସଲ କରିବା ଅଂଶୀଦାର ଦଳମାନଙ୍କ ଆଭିମୁଖ୍ୟ ଥାଏ। ମେଣ୍ଟରେ ସାମିଲ ରାଜନୈତିକ ଦଳମାନେ ସ୍ଥାୟୀ ବନ୍ଧୁ କିମ୍ବା ସ୍ଥାୟୀ ଶତ୍ରୁତା ନୁହନ୍ତି। ସ୍ୱାର୍ଥ ହାସଲ ପାଇଁ ସେମାନେ ମଧ୍ୟ ପକ୍ଷ ବଦଳାଇ ପାରିଥାନ୍ତି। ରାଜନୈତିକ ଅସ୍ଥିରତା ମେଣ୍ଟ ରାଜନୀତିର ଏକ ପ୍ରମୁଖ ଘଟଣା। ଅନେକ ସମୟରେ ପରସ୍ପର ରାଜନୈତିକ ଆଦର୍ଶ ବିରୋଧୀ ଦଳମାନେ ମଧ୍ୟ ମେଣ୍ଟ ଗଠନ କରିବାକୁ ବାଧ୍ୟ ହୋଇଥାନ୍ତି। ଏଠାରେ ରାଜନୈତିକ ଚିନ୍ତାଧାରା ଅପେକ୍ଷା ସୁବିଧା ହାସଲକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। କେଉଁଥିରେ? ମେଣ୍ଟ ରାଜନୀତିରେ। ରାଜନୈତିକ ସାମଞ୍ଜସ୍ୟତା ଓ ସଂସଦୀୟ ଗଣତନ୍ତ୍ର ବୈଶିଷ୍ଟ୍ୟ ହୋଇଥିଲେ ହିଁ ମେଣ୍ଟ ସରକାର ରାଜନୀତିରେ ପ୍ରାୟତଃ ଏହା ପରିଦୃଷ୍ଟିତ ହୋଇନଥାଏ। ଏଠାରେ ସର୍ବନିମ୍ନ ସାଧାରଣ କ୍ରମେ କମନ୍ ମିନିମମ୍ ପ୍ରମେୟକୁ ଆଧାର କରି ସରକାର ପରିଚାଳନା ହୋଇଥାଏ। ମେଣ୍ଟ ରାଜନୀତିରେ ରାଜନୈତିକ ଦଳମାନେ ପ୍ରାକ୍ ପ୍ରାକ୍ ନିର୍ବାଚନ କିମ୍ବା ପରବର୍ତ୍ତୀ ମେଣ୍ଟ କରିଥାନ୍ତି। ମେଣ୍ଟ ସରକାରରେ ଅଂଶୀଦାର ଦଳମାନେ ଅନେକ ସମୟରେ ଶାସକ ଦଳ ସହ ମୂଲଚାଲ କରିଥାନ୍ତି। ଅଂଶୀଦାରମାନଙ୍କର ସାଧାରଣ ଶତ୍ରୁକୁ ରାଜନୈତିକ କ୍ଷମତା ଦଖଲ ନିବୃତ୍ତ କରିବା ପାଇଁ ମେଣ୍ଟ ଗଠନ କରାଯାଇଥାଏ। ମେଣ୍ଟ ରାଜନୀତିରେ କେତେକ ସ୍ଥଳରେ ଔପଚାରିକ ବା ମେଣ୍ଟ ସିଧାସଳଖ ମେଣ୍ଟ କିମ୍ବା ଅନୌପଚାରିକ ମେଣ୍ଟ ବାହ୍ୟ ସମର୍ଥନ ରୂପେ ପ୍ରକାଶିତ ହୋଇଥାଏ। ସାଧାରଣ ମେଣ୍ଟ ରାଜନୀତିର ଆଦାନ ପ୍ରଦାନ ଓ ଯିବା ଆସିବାକୁ ସ୍ୱୀକାର କରିଥାଏ। ଏହା ମୁଖ୍ୟତଃ ଅସ୍ଥାୟୀ ଓ ଅସ୍ଥିର ସରକାର ପତନର କୌଣସି ସମୟ ହୋଇପାରେ। ବର୍ତ୍ତମାନ ପଢ଼ିବା ମେଣ୍ଟ ରାଜନୀତିର କାରଣ। ମେଣ୍ଟ ରାଜନୀତିର କାରଣ। ମେଣ୍ଟ ରାଜନୀତି ବା ମିଳିତ ସରକାର ଗଠନ ପାଇଁ ନିମ୍ନ କାରଣ ମୁଖ୍ୟତଃ ଦାୟୀ। କେଉଁ କେଉଁ କାରଣ ମୁଖ୍ୟତଃ ଦାୟୀ? ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ। ମେଣ୍ଟ ରାଜନୀତିରେ ମୁଖ୍ୟତଃ ବହୁଦଳୀୟ ବ୍ୟବସ୍ଥା ପରିଲକ୍ଷିତ ହୋଇଥାଏ। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥା ଅନେକ ସମୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିରଙ୍କୁଶ ଓ ସଂଖ୍ୟାଗରିଷ୍ଠତା ହାସଲ କରିବା ସମର୍ଥନ ହୋଇନଥାଏ। ତେଣୁ ନିର୍ବାଚନ ପୂର୍ବରୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଁ କିମ୍ବା ନିର୍ବାଚନ ପରେ ସରକାର ଗଠନ ପାଇଁ ମେଣ୍ଟ ଗଠିତ ହୋଇଥାଏ। ଜୈବ ରାଜନୈତିକ ସାଦୃଶ୍ୟ। ସାଧାରଣତଃ ସଂସଦୀୟ ଗଣତନ୍ତ୍ରରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଗୋଟିଏ ରାଜନୈତିକ ଦଳର ସଦସ୍ୟ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଏକ ପ୍ରକାର ରାଜନୈତିକ ଆଦର୍ଶ ଓ ଚିନ୍ତାଧାରା ପରିଲକ୍ଷିତ ହୋଇଥାଏ। ମାତ୍ର ଯେତେବେଳେ ମେଣ୍ଟ ସରକାର ଗଠିତ ହୋଇଥାଏ, ସେତେବେଳେ ପାରସ୍ପରିକ ବିରୋଧୀ ଓ ଆଦର୍ଶର ରାଜନୈତିକ ଦଳମାନେ ମିଶି ସରକାର ଗଠନ କରିଥାନ୍ତି। ଫଳରେ ରାଜନୈତିକ ସାଦୃଶ୍ୟତା ବା ସାମଞ୍ଜସ୍ୟତା ମେଣ୍ଟ ରାଜନୀତିରେ ଦେଖାଯାଏ ନାହିଁ।